ମାଲକାନଗିରିରୁ ନିଜ ଜିଲ୍ଲାପାଳ କ୍ୟାରିୟର ଆରମ୍ଭ କରିଛନ୍ତି ଯୁବ ଆଇଏଏସ୍ ଅଧିକାରୀ ପ୍ରଥମେଶ ଅରବିନ୍ଦ ରାଜସିର୍କେ। ଆମ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲାପାଳ ଶ୍ରୀ ରାଜସିର୍କେ। ତାଙ୍କ ସହ ଆଲୋଚନା କରିବା। ସାର୍, ଗୋଟେ ନାମୀ ଦାମୀ ଶିକ୍ଷା ଅନୁଷ୍ଠାନରୁ ଆପଣ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, ରାଷ୍ଟ୍ରାୟତ୍ତ କମ୍ପାନୀରେ ମଧ୍ୟ ଚାକିରି କରିଥିଲେ। ପ୍ରଶାସନିକ ସେବା ପ୍ରତି କାହିଁକି ଇଚ୍ଛା ପ୍ରକାଶ କଲେ ସାର୍?
ମୁଁ 2020ରେ UPSC exam ଦେଇଛି ଆଣ୍ଡ ନିଶ୍ଚୟ ସେ ଟାଇମ୍ରେ ବହୁତ କାମ କରିବାର ଇଚ୍ଛା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଲୋକଙ୍କ ପାଇଁ, ସେଥିପାଇଁ ପରୀକ୍ଷା ଦେଲି। ଆଣ୍ଡ ଏମିତି ନାହିଁ କି ପ୍ରାଇଭେଟ୍ ଚାକିରି, ସୋ ପ୍ରାଇଭେଟ୍ ଚାକିରି is also good, କିନ୍ତୁ ସେ ଟାଇମ୍ରେ କିଛି ଆସ୍ପିରେସନ୍ସ ଅଲଗା ଥିଲା, ସେ ହିସାବରେ dreams were different. It was more ଫ୍ୟାମିଲିରେ ବି my father was in the army, my grandfather was also in the army, ତ ନିଶ୍ଚୟ ସେ ଗୋଟେ କଲଚର୍ ହେଇକି ଆସିଛି, ତାକୁ ଧରିକି I thought of writing this exam.
Sir, କୋରାପୁଟରେ କାମ କରିଛନ୍ତି, ବାଲେଶ୍ୱରରେ କାମ କରିଛନ୍ତି, ଗଞ୍ଜାମରେ ମଧ୍ୟ କାମ କରିଛନ୍ତି। ଆପଣ ପରିକ୍ରମା ପ୍ରକଳ୍ପ ପରି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ସବୁ କାମ କରି ଆସିଛନ୍ତି। ମାଲକାନଗିରି ପାଇଁ ଆପଣଙ୍କର ଭିଜନ କ'ଣ ରହିବ ସାର୍?
ମାଲକାନଗିରିର ଯେଉଁ ଆମର ଫାର୍ଷ୍ଟ ରିଭ୍ୟୁ ମିଟିଂ ହେଲା, ଆମେ ସାଟର୍ଡେରେ ଯେଉଁ ବସିଥିଲୁ, ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲୁ, ତାପରେ ଏବଂ ଆମର ଜିଲ୍ଲା ପରିଷଦ ଷ୍ଟାଫ୍ ସମସ୍ତେ ଥିଲେ। ତ ସେଠି ଫାର୍ଷ୍ଟ ଆମେ ଯେଉଁ ଦେଖିଛୁ କି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ଯେଉଁ ପେଣ୍ଡେନ୍ସି ଅଛି, that is the first priority. ଏବେ ଆପଣ ଦେଖିବେ କି ଆମର ଆର୍ଏନ୍ବିର ନଅଟା ବ୍ରିଜ୍ ଅଛି, ସରି, ଏନ୍ଏଚ୍ର ନଅଟା ବ୍ରିଜ୍ ଅଛି, ସେଠରୁ ସେ ଦୁଇଟା କମିଟ୍ କରିଛନ୍ତି କମ୍ପ୍ଲିଟ୍ କରିପାରିବେ। ତାପରେ ଆମର ଆର୍ଏନ୍ବିର ବହୁତ ବ୍ରିଜ୍ ଅଛି, ଆର୍ଡିର ଅଳ୍ପ କିଛି ବ୍ରିଜେସ୍ ଅଛି, କଲଭର୍ଟସ୍ ଅଛି ଯାହାର କାମ ହେଇନି। So and it is not pending since like 1 or 2 years. କିଛି ବ୍ରିଜ୍ ଅଛି ଯେଉଁ 10-12 ବର୍ଷ ଧରିକି ପେଣ୍ଡିଂ ଅଛି। ତ ଇଏ ସବୁ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟସ୍ ଅଛି ଯାହାର ଇମ୍ପାକ୍ଟ କିନ୍ତୁ ବହୁତ ବଡ଼ ଅଛି, so that will be the top priority. ଏବେ ଯେହେତୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସିଜନ୍ ଅଛି, ତ ଇମିଡ଼ିଏଟଲି ସେଟା ବି ଏନ୍ସିଓର କରିବାର ଅଛି କି ଧାନ କେମିତି ଲିଫ୍ଟିଂ ହେବ, କେମିତି ସେ ମିଲର ପାଖକୁ ଯିବ ଆଉ କେମିତି ତା'ର କମ୍ପେନସେସନ୍ ଆମର ଚାଷୀମାନେ ପାଇବେ। ଥାର୍ଡ଼ ଆମର ପ୍ରାୟୋରିଟି ହେଲା ଏଜୁକେସନ୍ ସେକ୍ଟରରେ। ଏବେ ଆଜି ଯେଉଁ ଜନଶୁଣାଣିରେ ବି ଆମେ ଦେଖିଲୁ କି ଲୋକଙ୍କର ଏକ୍ସପେକ୍ଟେସନ୍ସ ଅଛି ସ୍କୁଲକୁ ନେଇକି, ଆଡ଼ିସନାଲ୍ କ୍ଲାସରୁମ୍ ହେଲା, ଯେଉଁଠି ଏଇଟ୍ଥ ପର୍ଯ୍ୟନ୍ତ ସ୍କୁଲ ଅଛି ସେଠି ନାଇନ୍ଥ ଟେନ୍ଥ ଖୋଲିବାର ଅଛି, ଯେଉଁଠି ସ୍କୁଲ ସହିତ ହଷ୍ଟେଲ ସୁବିଧା ପାଇଁ ଲୋକ କହୁଛନ୍ତି, ପାଣିର ଅଭାବ ଅଛି ବହୁତ ଗୁଡ଼ାଏ ସ୍କୁଲରେ, ତ ଏସବୁ ଇସ୍ୟୁଜ୍ ଅଛି। ତାପରେ ଆପଣଙ୍କର ସେମିତି ଆପଣଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପେଣ୍ଡିଂ ଅଛି, electricity, and apart from all this there are some ସେ ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ ବି ଯେଉଁ ଚେଷ୍ଟା କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଖେଳ ପଡ଼ିଆ, ସ୍ପୋର୍ଟସ୍ ଇନଫ୍ରାକୁ କେମିତି ଆମେ ଡେଭଲପ୍ କରିପାରିବୁ। ସୋ ପ୍ରାୟୋରିଟିଜ୍ ଦେଖିଲେ ଏଠି there is a scope for work in every sector, but accordingly I have to first prioritize କି କେଉଁ କେଉଁ ସେକ୍ଟରରେ ଆମେ ଇମିଡ଼ିଏଟଲି କାମ କରିକି there must be a confidence among people କି ୟେସ୍, ଇମିଡ଼ିଏଟଲି ଏ କାମ ହେଲା, ତାପରେ ଲଙ୍ଗ୍ ଟର୍ମର କିଛି ଭିଜନ୍ ରହିବ, ସେ ହିସାବରେ କାମ କରିବା।
ସାର୍, ନୂତନ ଯୁବ ଆଇଏଏସ୍ ଅଧିକାରୀଙ୍କୁ ମାଲକାନଗିରି ଜିଲ୍ଲାରେ ଅଧିକାଂଶ ସମୟ ଆପଣ ଦେଖିବେ ପ୍ରଥମ ଜିଲ୍ଲାପାଳ ଭାବେ କାମ କରିବାକୁ ସୁଯୋଗ ଦିଆଯାଏ। ଏଠାରେ ଦେଖିବେ ଅନେକ ପିଭିଟିଜି ଗ୍ରୁପ୍ସ ରହିଛନ୍ତି, ଦିଦାଇ ରହିଛନ୍ତି, ବଣ୍ଡା ରହିଛନ୍ତି, ସେଠାରେ ଡ୍ରିଙ୍କିଂ ୱାଟର୍ସର ସମସ୍ୟା ରହିଛି। ସେ ଦିଗରେ କିଛି ସାର୍ ସ୍ପେସିଫିକ୍ ଆପଣଙ୍କର କିଛି ଭିଜନ ରହିଛି କି ସାର୍?
ୟେସ୍, ତ ଫାର୍ଷ୍ଟ ଅଛି କି ଆମେ ନେକ୍ସଟ ୱିକ୍ରେ, ଆସନ୍ତା ସପ୍ତାହରେ ପ୍ଲାନ୍ କରୁଛୁ ଆମର ଯେଉଁ ଦୁର୍ଲକ୍ଷିତ ଆମର ଯେଉଁ PVTG tribes ଅଛି, ସେ ଦୂର ଅଞ୍ଚଳକୁ ଯେଉଁ ରହୁଛନ୍ତି, ସେଠି ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିକି, ଆଲୋଚନା କରିକି, ତାଙ୍କର ସମସ୍ୟା ଜାଣିକି ତାକୁ ସଲ୍ୟୁସନ୍ କେମିତି ଦେଇପାରିବୁ, ତା ଉପରେ ଆମେ ପ୍ରୟାସ କରିବୁ। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ପାଣି ସମସ୍ୟା କହିଲେ, ତ ଦୂର ପାହାଡ଼ରେ କେମିତି ଆମେ ସେ ପାଣିକୁ ଉଠାଇ ପାରିବୁ, ନ୍ୟାଚୁରାଲ୍ ଷ୍ଟ୍ରିମ୍ସର କେମିତି ଆମେ ୟୁଜ୍ କରିପାରିବୁ, ସେଠି ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଅଛି ତ ଆମେ ଇଞ୍ଜିନିୟରିଂ ନଲେଜ୍ କେମିତି ସେଠି ୟୁଜ୍ କରିପାରିବୁ, ଏସବୁ ଉପରେ ନିଶ୍ଚୟ ଆମକୁ ପଦକ୍ଷେପ।
ଦେଖିବେ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେଲା, ତଥାପି ଦେଖିବେ ଅନେକ ପୋଲ କଥା କୁହନ୍ତୁ, ରାସ୍ତା ନିର୍ମାଣ କଥା କୁହନ୍ତୁ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଅନେକ ପ୍ରକଳ୍ପ ସାର୍ ଏବେ ବି ପଡ଼ି ରହିଛି। ସେ ଦିଗରେ ଆପଣଙ୍କର କିଛି ବିଶେଷ ଦୃଷ୍ଟି ରହିବ ସାର୍?
ନିଶ୍ଚୟ। ଗୁରୁପ୍ରିୟା ସେତୁ ହେଲା ପରେ ଆମେ ଗୋଟେ ଆଶାର ଇଏ କିରଣ ଅଛି କି ଗୁରୁପ୍ରିୟା ସେତୁ ହେଲା ପରେ ସେଠି ଆମେ ପହଞ୍ଚାଇ ପାରୁଛୁ ସୁବିଧା, ସୋଇ ସୁବିଧା, କିନ୍ତୁ yes, we have a long way to go and ନିଶ୍ଚୟ ତା ପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଯେମିତି ଏ ମାନ୍ୟକୋଣ୍ଡାରେ ଭିଜିଟ୍ ହେଇଥିଲା, ସେଠି ପୋଲୁରୁ ବ୍ରିଜ୍ ଅଛି, ସେ ଗୋଟେ ବ୍ରିଜ୍ ଯେମିତି ଗୁରୁପ୍ରିୟା ସେତୁ ତିଆରି ହେଲା, ସେମିତି ସେ ଗୋଟେ ବ୍ରିଜ୍ ତିଆରି ହେଲା ପରେ ସେଠିକାର ଲୋକଙ୍କର ଯେଉଁ କନେକ୍ଟିଭିଟି ଧରିକି ଯେଉଁ ଇସ୍ୟୁଜ୍ ଅଛି, ଏବେ ସେ ଡଙ୍ଗା ଧରିକି ଯେଉଁ ନଦୀରୁ ଯାଉଛନ୍ତି, ସେଭଳିଆ ଇସ୍ୟୁଜଟାକୁ ରିସଲ୍ଭ କରିପାରିବୁ, ତାଙ୍କର ଟାଇମ୍ ବଞ୍ଚାଇ ପାରିବୁ, ଟାଇମ୍ ବଞ୍ଚାଇଲେ ସେ ଅନ୍ୟ ପ୍ରଡକ୍ଟିଭ୍ କାମରେ ସେ ଟାଇମ୍ ୟୁଜ୍ କରିପାରିବେ, ଏଭଳିଆ ବହୁତ ସଲ୍ୟୁସନ୍।
ସାର୍, ଶେଷ ପ୍ରଶ୍ନ ରହିବ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ଏୟାରପୋର୍ଟ ହେବ, ରେଳ ଯୋଗାଯୋଗ ହେବ, ବର୍ତ୍ତମାନ ନୂଆ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ମାଲକାନଗିରି ଠାରୁ ମୟୂରଭଞ୍ଜ 6 ଲେନ୍ ପ୍ରୋଜେକ୍ଟ ହେବ। ଏଥିପାଇଁ ସାର୍ ଗୋଟେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି।
This will always be a top priority. ଯେଉଁ ଆମର ଜୟପୁର ମାଲକାନଗିରି ରେଲ୍ ଲାଇନ୍ ଅଛି ଆଣ୍ଡ ମାଲକାନଗିରି ମୟୂରଭଞ୍ଜର ଯେଉଁ ରୋଡ଼ ପ୍ରୋଜେକ୍ଟ ଅଛି, ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ଷ୍ଟେଜ୍ରେ ଯେଉଁ ରେଲୱେର ପ୍ରୋଜେକ୍ଟ ଅଛି, ତାର ଆମେ ଆସନ୍ତା ସମୟରେ ରିଭ୍ୟୁ ନେବୁ, କୋଉଠି କୋଉଠି ଜାଗାର ଇଏ ଯେଉଁ ଆମର ଆକ୍ୱିଜିସନ୍ ଅଟକିଛି, କୋଉଠି କ'ଣ ଇସ୍ୟୁ ହେଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବାକୁ ରେଲୱେ ଡିପାର୍ଟମେଣ୍ଟର କ'ଣ ପ୍ରସ୍ତୁତି ଅଛି, ଏସବୁ ଉପରେ ସମୀକ୍ଷା ହେବ।
ଏୟାରପୋର୍ଟ କଥା ମଧ୍ୟ ରହିଛି।
ଆଜି ଆପଣ ଶୁଣିବାକୁ ଖୁସି ହେବେ, ଆଜି DGCAର ଟିମ୍ ଗୋଟେ ଏୟାରପୋର୍ଟକୁ ଆସୁଛି ଏବେ, ଆଉ 2 ଘଣ୍ଟାରେ ସେ ସେଠି ପହଞ୍ଚିଯିବେ। ସେ ବି ଆଜି ସମୀକ୍ଷା କରିବେ ସେଠିକାର ଯେଉଁ ରନୱେ ଅଛି ଏସବୁ। ସେ ଇଣ୍ଡିଆ ୱାନ୍ ଏୟାରରୁ ଆସୁଛନ୍ତି ଆଉ ତାଙ୍କର ସେ ଫିଲ୍ଡ ଭିଜିଟ୍ କରିକି ଦେଖିଦେବେ କି କେମିତି ସିଚୁଏସନ୍ ଅଛି ଆଉ ତାଙ୍କର କେମିତି ସେଠି ଲଜିଷ୍ଟିକ୍ସ ସେ ମ୍ୟାନେଜ୍ କରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଇଏ ଥିଲେ ନୂତନ ଜିଲ୍ଲାପାଳ ଶ୍ରୀ ରାଜ ସିର୍କେ। ତାଙ୍କର ନିଶ୍ଚିତ ଭାବରେ ଫୋକସ୍ ରହିବ ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଯେଉଁ ଅନେକ ପ୍ରକଳ୍ପ କାମ ଏମିତି ମଧ୍ୟ ଠପ୍ ହୋଇପଡ଼ିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ବଣ୍ଡାଘାଟିର କଥା କୁହନ୍ତୁ, ସେହିସବୁ ଦିଗରେ ଜିଲ୍ଲାପାଳଙ୍କ ଦୃଷ୍ଟି ରହିବ, ଏପରି କିଛି ପ୍ରତିକ୍ରିୟା ସେ ରଖିଛନ୍ତି। ଏବଂ ବିଶେଷ କରି ରେଳ ଏବଂ ଏୟାରପୋର୍ଟ ଉପରେ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ଜିଲ୍ଲାପାଳଙ୍କ ରହିବ, ଏପରି କିଛି ସୂଚନା ଜିଲ୍ଲାପାଳ ଶ୍ରୀ ରାଜ ସିର୍କେ ରଖିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।